ଏଣିକି 50 ବର୍ଷ ପରେ ମିଳିବ ପେନସନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏସଟି, ଏସସି, ଓବିସି, ଆଦିବାସୀ ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି। ସେ କହିଛନ୍ତି, ଖୁବଶୀଘ୍ର ଏହି ବର୍ଗର ଲୋକଙ୍କ ପାଇଁ ବୟସ ସୀମା ଆଗରେ ଥିଲା 60 ବର୍ଷ, କିନ୍ତୁ ଏବେ 50 ବର୍ଷ ପେନସନ ଯୋଗାଇ ଦିଆଯିବ। ଆମ ପଡ଼ୋଶୀ ରାଜ୍ୟ ଓଡ଼ିଶା, ବିହାର, ଛତିଶଗଡ଼ ଓ ପଶ୍ଚିମବଙ୍ଗରେ ବରିଷ୍ଠ ନାଗରିକଙ୍କୁ ପେନସନ ବାବଦରେ 250ରୁ 300 ଟଙ୍କା ଓ ଓଡ଼ିଶା ସରକାର 500 ଟଙ୍କା ପେନସନ ଦେଉଥିବା ବେଳେ ଆମ ସରକାର ଏହି ଯୋଜନାର 1000 ଟଙ୍କା ପେନସନ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଲଟି ପଡ଼ିଛି ପିକନିକ୍ ବସ୍। 35ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବାର ସୂଚନା ମିଳିଛି। ନୂଆବର୍ଷରେ ପିକନିକ୍ କରିବା ପାଇଁ ଯାଉଥିବା ପିକନିକ୍ ସାରି ଘରକୁ ଫେରୁଥିବା ବେଳେ ତପ୍ତପାଣି ଘାଟିରେ ବସ୍ ଓଲଟି ପଡ଼ିଥିଲା। 35ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ଭିତରୁ ବହୁତ ମହିଳା ଓ ଛୋଟ ଛୁଆ ରହିଛନ୍ତି। ଏବେ ଆହୁରି ଅନେକ ଯାତ୍ରୀ ବସ୍ ଭିତରେ ଫସି ରହିଥିବା ଅନୁମାନ କରାଯାଉଛି। ଆଜି ଅପରାହ୍ନ ଏହିପରି ଦୁର୍ଘଟଣା ତପ୍ତଘାଟିରେ ଘଟିଛି ବୋଲି ଜଣାପଡ଼ିଛି। ଜିଲ୍ଲା ଦଶମନ୍ତପୁର ଅଞ୍ଚଳର 60ରୁ ଅଧିକ ପର୍ଯ୍ୟଟକ ପିକନିକ୍ କରିବା ପାଇଁ ଯାଇଥିଲେ। ପିକନିକ୍ ସାରି ଫେରୁଥିବା ବେଳେ ଭୁଲିବା ଯାଇ ବସର ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ କହିଛନ୍ତି, ସ୍ୱାସ୍ଥ୍ୟ ସହ ବିକାଶର ଗଭୀର ସମ୍ପର୍କ ରହିଛି। ଏହି ସୁସ୍ଥ ସମାଜ ହିଁ ଭିତ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ସବୁ କାର୍ଯ୍ୟକ୍ରମ ପଛରେ ରହିଛି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ପଦକ୍ଷେପ ନେଇ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିଛନ୍ତି। ଯୋଜନା 5 ବର୍ଷ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରୁଥିଲେ। ଯୋଜନା ବିଏସକେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି, ଏହା ସହିତ 1,30,000 ଟଙ୍କା ଘରୋଇ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଜଣାପଡ଼ିଛି। ଗତ 5 ବର୍ଷ ପରେ ବିଏସକେୱାଇ ଯୋଜନାରେ ରାଜ୍ୟ ସରକାର 40 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଏଥିରେ ରାଜ୍ୟରେ 1 କୋଟି 10 ଲକ୍ଷରୁ ଅଧିକ ପରିବାର, ଯାହାକି ଆମ ଲୋକ ସଂଖ୍ୟାର ପ୍ରାୟ 90% ଅଟେ, ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ଉତ୍ତମ ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି।